ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ମୋତେ କିଛି ରିଟର୍ଣ୍ଣ ଗିଫ୍ଟ ମିଳିଛି। ରିଟର୍ଣ୍ଣ ଗିଫ୍ଟ ମାନେ ମୁଁ ଜଣଙ୍କୁ କିଛି ଗିଫ୍ଟ କରିଥିଲି, ତ ତା ପ୍ରତିବଦଳରେ ମୋତେ ଏଇ ଗିଫ୍ଟ ମିଳିଛି। ତ ପ୍ରଥମେ ଚାଲନ୍ତୁ ଦେଖିଦେବା ମୁଁ କ'ଣ ସବୁ ଗିଫ୍ଟ କରିଥିଲି। ତ ଦେଖନ୍ତୁ, ଏଇସବୁ ଗିଫ୍ଟ ମୁଁ ତାଙ୍କୁ କରିଥିଲି। ପାଖରେ ତାଙ୍କ ଘର, ମାନେ 2-3 ଘଣ୍ଟା ଭିତରେ ସେ ପାଇଯିବେ ପ୍ଲାଣ୍ଟ। ତ ସେଥିପାଇଁ ମୁଁ ତାଙ୍କୁ କିଛି କଟିଙ୍ଗସ୍ ଦେଇଥିଲି, ଯାହାଦ୍ୱାରା କି ସେ ନେଇକି ତାଙ୍କୁ ପ୍ରପୋଗେସନ୍ କରିପାରିବେ। କାରଣ ମୋର ଏକ୍ସଟ୍ରା ପ୍ଲାଣ୍ଟ ଆର ଖୁବ୍ କମ୍ ଥିଲା ବା କିଛିଟା ଗଛର ନଥିଲା, ତ କଟିଂ ଦେଇଦେଲେ ବି ସେ ଗ୍ରୋ କରିନେବେ। ସେ ବି ଜଣେ ଗାର୍ଡ଼େନର୍, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ମୁଁ କହିବି ଆପଣମାନଙ୍କୁ ସେ କିଏ। ଦେଖନ୍ତୁ, କିଛି କାକ୍ଟସ୍ର ପ୍ଲାଣ୍ଟ, ଏଇଟା ହେଉଛି ମ୍ୟାକ୍ସିକାନ୍ ପେଟୁନିଆ, ଆଉ ଗୋଟେ ଦେଇଛି ଏକ୍ଜୋରାର ଗୋଟେ ପ୍ଲାଣ୍ଟ ଦେଇଛି, ଆଉ କିଛି ବୋଗନବିଲିଆ କଟିଂ, ପର୍ଟୁଲାକାର କିଛି କଟିଙ୍ଗସ୍, ଆଉ କିଛି ଜାଡ୍ ପ୍ଲାଣ୍ଟର କଟିଂ, ଟୋରେନିଆ, ପେଣ୍ଟାସ୍, ଏଇସବୁ ପ୍ଲାଣ୍ଟର କଟିଂ, ଆଉ ଗୋଟେ ହିବିସ୍କସ୍ର ପ୍ଲାଣ୍ଟ ଦେଇଛି। କିଛି ଜିନିଆର ସିଡ଼୍ସ ମଧ୍ୟ ମୁଁ ତାଙ୍କୁ ଦେଇଥିଲି। ଦେଖନ୍ତୁ, ଟୋରେନିଆର କଟିଂ। ତ ଚାଲନ୍ତୁ ବନ୍ଧୁମାନେ, ଖୋଲିକି ଦେଖିବା ମୋତେ କ'ଣ ରିଟର୍ଣ୍ଣ ଗିଫ୍ଟ ମିଳିଛି। ଦେଖିବା ଚାଲନ୍ତୁ। ଏଇଟା ଗୋଟେ କପଡ଼ାରେ ବନ୍ଧା ହେଇଛି କିଛି କଟିଙ୍ଗସ୍, ଆଉ ଏଇଟା ଗୋଟେ ପ୍ଲାଣ୍ଟ ଅଛି। ଏଇଟା ହେଉଛି ହେନାର ପ୍ଲାଣ୍ଟ। ଏଇଟା ଏଇ ହେନାଟା, ଏଇଟା ବୋଧେ ଯେଉଁ ଘିଅ କଲର୍ ଟାଇପ୍ର ଯେଉଁ ହେନା ଆସୁଛି, ମାନେ ଟିକେ କ୍ରିମି ହ୍ୱାଇଟ୍ ଯେଉଁଟା, ସେଇ କଲର୍ଟା ହେଇଥିବ। ହେନା ଗଛ ମୋ ପାଖରେ ନଥିଲା, ତ ମୁଁ କହିଥିଲି ହେନାର ଡାଳ ଦେବା ପାଇଁ। ତାଙ୍କ ପାଖରେ ଏକ୍ସଟ୍ରା ପ୍ଲାଣ୍ଟ ଥିଲା, ତ ଦେଇ ଦେଇଛନ୍ତି। ଆଗେ ଦେଖି ସାରନ୍ତୁ ମୁଁ ମୋତେ କେଉଁଠୁ ମିଳିଛି, ତାପରେ ମୁଁ କହିବି ଆପଣମାନଙ୍କୁ। ତ ବହୁତ ସାରା କଟିଙ୍ଗସ୍ ମୋତେ ମିଳିଛି। ପ୍ରଥମେ ଏଇଠି ସାଇଡ଼୍ ହେଇକି ପଡ଼ିଛି। ଆଗେ ଏଇଟା ହେଉଛି ପର୍ଟୁଲାକାର ଦୁଇଟା କଟିଂ, ଆଉ ଇଏ ହେଉଛି ପର୍ସଲିନ୍ର। ଏଇ ଭେରାଇଟି ଦୁଇଟା ମୋ ପାଖରେ ନଥିଲା, ତ ନ୍ୟୁ ଭେରାଇଟି ମୁଁ କହିଥିଲି। ଆଉ ଫାଷ୍ଟରୁ ଆସିଗଲା, ଦେଖନ୍ତୁ, ଇଏ ହେଉଛି କର୍ପୂର ତୁଳସୀର ଡାଳ। ଦେଖନ୍ତୁ, ଇଏ ହେଉଛି କର୍ପୂର ତୁଳସୀ। ତାପରେ ଦେଖନ୍ତୁ, ଏଇ ପ୍ଲାଣ୍ଟର ନାଁଟା ମୋତେ ଅବଶ୍ୟ ଜଣା ନାହିଁ, କିନ୍ତୁ ମୁଁ କହିଥିଲି ଏଇ ପ୍ଲାଣ୍ଟଟା ଦେବା ପାଇଁ। ତ ତା'ର ଡାଳ ଗୁଡ଼ାକ ବହୁତ ପତଳା ପତଳା ଅଛି। ଦେଖିବା ଗ୍ରୋ କରିବା ହେଉଛି କି ନାହିଁ। ତ ଏଠି ଦୁଇଟା ଡାଳ ଦେଇଛନ୍ତି। ଆଉ ଇଏ ହେଉଛି ହାଇବ୍ରିଡ଼ର ମଲ୍ଲି। କିନ୍ତୁ ଇଏ ହାଇବ୍ରିଡ଼ର ମଲ୍ଲି ଡାଳ, ଏଥିରେ ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆସେ। ତ ଏଇଟାକୁ ବି ଦେଇଛନ୍ତି। ତା ଛଡ଼ା ଇଏ ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ବଟର୍ କପ୍। ମୋ ପାଖରେ ୟେଲୋ ଅଛି, ହ୍ୱାଇଟ୍ଟା ନାହିଁ। ଆଉ ଦେଲେଣି, ସେ ମୋତେ ଦୁଇଥର ଦେଲେଣି, କିନ୍ତୁ ମୋର କାହିଁକି ଗ୍ରୋ ହେଉନି, ମରିଯାଉଛି। ତ ସେଥିପାଇଁ ପୁଣି ଥରେ ଦେଇଛନ୍ତି। ମୁଁ ତ କହିନଥିଲି, ଯାହା ହଉ ଦେଇଛନ୍ତି, ଧନ୍ୟବାଦ। ଆଉ ଇଏ ସିଙ୍ଗୋନିୟମର ଗୋଟେ ଭେରାଇଟି କଟିଂ। ଆଉ ଇଏ ମଧ୍ୟ ସେଇ ସିଙ୍ଗୋନିୟମର। ଏଇ ଭେରାଇଟିଟା ମୋର ଆଗରୁ ଥିଲା, କିନ୍ତୁ ମରିଯାଇଛି, ଗଛଟା ମରିଗଲା, ତ ଏଇଟା ଦେଇଛନ୍ତି। ଆଉ ତା ଛଡ଼ା ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡବଲ୍ ପେଟାଲର ଏକ୍ଜୋରା। ତ ମୁଁ ଦେଖିଥିଲି ତାଙ୍କର ଭିଡ଼ିଓରେ, ମୁଁ ତାଙ୍କୁ କହିଥିଲି ଦେବା ପାଇଁ ଡାଳ। କହୁଥିଲେ କି ଗଛ ବହୁତ ଛୋଟ ଅଛି, ତଥାପି ଡାଳ ଖଣ୍ଡେ ଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ବୋଗନବିଲିଆ। ଏଇ ଯେଉଁ ଇଏ ପିଚ୍ କଲର୍ର, ତାଙ୍କ ଭିଡ଼ିଓରେ ମୁଁ ଦେଖିଥିଲି, ମୋତେ ପିଚ୍ କଲର୍ର ଲାଗୁଥିଲା। ତ ସେଇ ପିଚ୍ କଲର୍ର ବୋଗନବିଲିଆ, ମୋ ପାଖରେ ଏ କଲର୍ ନାହିଁ, ତ ଏଇ କଲର୍ ମୁଁ କହିଥିଲି ତାଙ୍କୁ ଦେବା ପାଇଁ, ଏଇ କଲର୍ ଦେଇଛନ୍ତି। ଆଉ ଇଏ ହେଉଛି ଆମର ଯେଉଁ ମଧୁମାଳତୀ। ତ ମଧୁମାଳତୀର ଡାଳ, ମଧୁମାଳତୀ ଆକ୍ଚୁଆଲି ଯେଉଁ ବହୁତ ସାରା ମାଡ଼େ ମଧୁମାଳତୀ, ସେଥିପାଇଁ ମୋତେ ଡାଳ ତ ଏଇ ପାଖରେ ବହୁତ ସାରା ଅଛି ଆମର ପଡ଼ୋଶୀଙ୍କର, ତ ମୁଁ କିନ୍ତୁ ଆଣିକି ଲଗେଇନି, କାରଣ ଏତେ ସାରା ମାଡ଼ିବ ଯେ ତାକୁ ମାନେ ଆରେଞ୍ଜ କରିବା କଷ୍ଟ। ତ ସେଥିପାଇଁ ମଧୁମାଳତୀ ମୁଁ ଲଗେଇନି ମୋର ଗାର୍ଡ଼େନରେ, କିନ୍ତୁ ପାଖରେ ଅଛି, ଆଣିକି ଲଗେଇ ପାରିବି ବହୁତ ଇଜିଲି। ମଧୁମାଳତୀ ତ କହିନଥିଲି, ତ ବାସ୍ ସେ ଡାଳ ଦେଇଛନ୍ତି, କିନ୍ତୁ ଲଗେଇଦେବି, ଦେଖିବା କ'ଣ ହେଉଛି।
ଏଇଟା ବୋଧହୁଏ ମଧୁମାଳତୀର ଛୋଟ ବାଲା ଗଛରେ ଫୁଲ ଫୁଟେଇବ କି ବଡ଼ ମାନେ ପୁରା ମାଡ଼ିବ, ମୋତେ ଜଣା ନାହିଁ। ଲଗେଇଲେ ଜଣାପଡ଼ିବ, ମୁଁ ପଚାରିକି ବୁଝିବି। ତା ଛଡ଼ା ଏଇଟା ବୋଧେ କାଲାଥିଆର ଗୋଟେ ଭେରାଇଟି। ଦେଖନ୍ତୁ, ଏ ପତ୍ର ଗୁଡ଼ାକ ଭେରିଏସନ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ। ଏ ପତ୍ର ବହୁତ ସୁନ୍ଦର ଦେଖାଯାଏ। ଆଉ ଇଏ ହେଉଛି ୱାଟର ଲିଲିର ଦୁଇଟା ଭେରାଇଟି। ତ ୱାଟର ଲିଲିର ଦୁଇଟା ଭେରାଇଟି ସିଏ ମୋତେ ତାଙ୍କର କୁଣ୍ଡ ଏକ୍ସଚେଞ୍ଜ କଲେ, ମାନେ ସେପାରେଟ୍ କଲେ। ବହୁତ ସାରା ଭରି ଯାଇଥିଲା ଗୋଟେ କୁଣ୍ଡରେ, ତ ତାକୁ ସେପାରେଟ୍ କରିଥିଲେ ଆଉ କହୁଥିଲେ କି ଅଛି ଏକ୍ସଟ୍ରା ଦେଇଦେବି। ଠିକ୍ ଅଛି, ଦେଇଦିଅ, ମୋ ପାଖରେ ୱାଟର ଲିଲି ତ ନାହିଁ। 2 ବର୍ଷ ପୂର୍ବରୁ ଥିଲା ୱାଟର ଲିଲିର ଗୋଟେ ଭେରାଇଟି, ଫୁଲ ଆସିବା ପୂର୍ବରୁ ହିଁ ମୁଁ ତାକୁ, ଆଉ ପେସେନ୍ସ ନଥିଲା, ବହୁତ ଦିନ ତାକୁ ଲଗେଇଲା ପରେ ଫୁଲ ଆସିନଥିଲା, ତ ସେଥିପାଇଁ ପେସେନ୍ସ ନଥିଲା, ମୁଁ ତାକୁ ବାହାର କରିକି ଫିଙ୍ଗିଦେଲି। ଆଉ ଏ ଦୁଇଟା ଭେରାଇଟି ଦେଖିବା ଲଗେଇକି ଏଥିରେ କ'ଣ କେମିତି ଫୁଲ ଆସୁଛି। ଏଥିରେ ଅଲରେଡ଼ି ପତ୍ର ଆସିଯାଇଛି, ଛୋଟ ଛୋଟ ଦୁଇଟା ତିନିଟା ପତ୍ର ଆସିଯାଇଛି। ଆଉ ଏଇଟା ତ କିଛି ଆସିନି ଦୁଇଟା ଯାକ। ମୁଁ ବର୍ତ୍ତମାନ ତ ମୁଁ ତା ପାଇଁ ଇଏ ନଥିଲି, ଜାଗା ମୁଁ କରିନି, କାରଣ ଅଲରେଡ଼ି ମୁଁ ବର୍ତ୍ତମାନ କାମ ବ୍ୟସ୍ତରେ ବହୁତ ରହିଛି। ତ ଏଇଗୁଡ଼ା ସବୁ କଟିଂ ଗୁଡ଼ାକ କିନ୍ତୁ ଯାହା ବି ହେଲେ ମୋତେ ଲଗେଇବାକୁ ପଡ଼ିବ ଆଜି। ଆଉ ଏଇଟାକୁ ମୁଁ ରଖିଦେଇଥିବି ମୋର ଅଲଗା ପ୍ଲାଣ୍ଟ ସହିତ। ତ ପରେ ଦେଖିବା, ମୁଁ ତାକୁ ତା'ର ପ୍ରିପେୟାର କରିକି, ତା ସଏଲ୍ ପ୍ରିପେୟାର କରିକି ତାକୁ ମୁଁ ଲଗେଇବି। ଆଉ ଏଇସବୁ କଟିଙ୍ଗସ୍ ମୁଁ ଏବେ ସବୁ ଲଗେଇ ନେବି, କାରଣ ଆସିଲାଣି, ପୁରା ସକାଳୁ ଆସିଲାଣି, ଏବେ ହେଇଗଲାଣି 5ଟା ବାଜିଗଲାଣି। ଆଉ ମୁଁ କାମ ବ୍ୟସ୍ତରେ ଥିଲି, ତ ସେଥିପାଇଁ ୟାକୁ ମୁଁ ବାହାର କରିପାରିନଥିଲି। ତ ଚାଲନ୍ତୁ, ଆକୁ ଏବେ କିଛି ଡାଳ ଲଗେଇ ନେବା। ମୁଁ ଏସବୁ ପ୍ରିପେୟାର କରିନେଇଛି, ମାନେ ବାଲି ଗୋଳେଇକି ରଖିଦେଇଥିଲି। ଆମର ଯେଉଁ ମୁଁ ଯେଉଁ କଟିଙ୍ଗସ୍ କାଲି ଆଣିଥିଲି, ତ ମୁଁ ଯାଇଥିଲି ଇଲେକ୍ସନ୍ ଡ୍ୟୁଟିରେ, ତ ସେଠୁ ଯେଉଁ କଟିଂ ସବୁ ଆଣିଥିଲି, ମୁଁ ତାକୁ ଯେଉଁ ଜାଗାରେ ମାନେ ଲଗେଇବି ବୋଲିକି ମୁଁ ବାଲି ସବୁ ପ୍ରିପେୟାର କରିଥିଲି। ବାଲି ମାଟି ଗୋଳେଇଥିଲି, ମାଟି ତ ନାହିଁ, ବାଲି ଆଉ ପୁରା ବାଲିଆ ଗୋଟେ ମାଟି ମିକ୍ସ କରିକି ରଖିଥିଲି। ଆଉ ହଁ, ସରି, ଭୁଲି ଯାଇଛି କିଏ ଦେଲେ ତାଙ୍କୁ କହିବା ପାଇଁ। ଆମର ଗାୟତ୍ରୀ ଡ୍ରିମ୍ ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି, ଗାୟତ୍ରୀ ମ୍ୟାଡ଼ାମ୍। ତ ସିଏ ମୋତେ ଏଇସବୁ କଟିଙ୍ଗସ୍ ଆଉ ଏଇ ପ୍ଲାଣ୍ଟ ସେ ମୋତେ ହିଁ ପଠେଇଛନ୍ତି। ତ ମୁଁ ତାଙ୍କୁ କିଛି ପ୍ଲାଣ୍ଟ ପଠେଇଥିଲି, ତ ରିଟର୍ଣ୍ଣ ଗିଫ୍ଟରେ ମୋତେ ଏତିକି ସବୁ ପ୍ଲାଣ୍ଟର କଟିଂ ମିଳିଛି ଆଉ ଗୋଟେ ପ୍ଲାଣ୍ଟ ବି ମିଳିଛି। ମୁଁ ତାକୁ ଗ୍ରୋ କରିବି। ତ ଆପଣମାନେ ତାଙ୍କ ଚ୍ୟାନେଲ୍ ବି ଦେଖନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା, ଚାଲନ୍ତୁ ବନ୍ଧୁମାନେ, ତାପରେ ଲଗେଇ ନେବା। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ ସବୁ କଟିଙ୍ଗସ୍ ଆଣିଛି ଡ୍ୟୁଟିରେ ଯେଉଁ ଯାଇଥିଲି। ତ ଦେଖନ୍ତୁ, ଇଏ ଆକ୍ଚୁଆଲି ହେଇଗଲାଣି 2-3 ଦିନ ତଳର ମାନେ ଭିଡ଼ିଓ, ଇଲେକ୍ସନ୍ ଦିନର ଭିଡ଼ିଓ। ତ ଇଏ ଦେଖନ୍ତୁ, କିଛି ମୁସାଣ୍ଡାର ପ୍ଲାଣ୍ଟ ମୁଁ ଆଣିଥିଲି, କଟିଂ, ସରି, ପ୍ଲାଣ୍ଟ ନାହିଁ, କଟିଂ ମୁଁ ଆଣିଥିଲି। ହ୍ୱାଇଟ୍ କଲର୍ ଅଛି ଏଥିରେ, ଆଉ ଯେଉଁଟା ପିଙ୍କ କଲର୍ ସେଇଟା ଅଛି। ଆଉ ତା ଛଡ଼ା ଇଏ ଦେଖନ୍ତୁ, ମଧୁକାମିନୀର କିଛି ଡାଳ। ଆଉ ଦେଖନ୍ତୁ, ଏଇଟା ହେଉଛି ମୁସାଣ୍ଡା, ତା ଭିତରେ ମିକ୍ସ ହେଇଯାଇଛି ସବୁ, କେଉଁଟା କେଉଁ କଲର୍ ମୋତେ ବର୍ତ୍ତମାନ ଆଉ ଜଣା ନାହିଁ। ଆଉ କିଛି ଫାଇକସ୍ର କଟିଂ, ବହୁତ ଦିନ ହେଲା ମୁଁ ଭାବୁଥିଲି ଫାଇକସ୍ର କିଛି କଟିଙ୍ଗସ୍ ଆଣିକି ଲଗେଇବି। ତ ମୋ ପାଖରେ ଭେରିଗେଟେଡ଼୍ ଅଛି ଆଉ ପୁରା ଛୋଟ ବାଲା ଫାଇକସ୍ ଅଛି, ଯେଉଁଟା ଆମର ହୁଏ ବୋନସାଇ ହୁଏ, ସେଇ ଫାଇକସ୍ ଅଛି। ତ ଏ ବଡ଼ ବାଲା ଫାଇକସ୍ ନଥିଲା, ତା ପାଇଁ ବାଲି ଫାଲି ଦେଖନ୍ତୁ ରଖିଦେଇଛି। ଆଉ ଗୋଟେ ହଁ, ରେଡ଼୍ କଲର୍ର ଚମ୍ପାର ଡାଳ ମଧ୍ୟ ମୁଁ ଆଣିଛି। ଆଉ ସବୁ ଡାଳରୁ 3-4 ଖଣ୍ଡ ଟାଇପ୍ର ଡାଳ ଆଣିଛି, କାରଣ ହୁଏତ ଖରାଟା ଟିକେ ଅଧିକ ହେଉଥିଲା, ହୁଏତ ବଞ୍ଚିପାରେ ନ ବଞ୍ଚିପାରେ। ସେଥିପାଇଁ ମୁଁ ଯେଉଁଠିକି ବି ଯାଏ କିଛି ନା କିଛି ଡାଳ ଆଣେ। ମୋତେ ଭଲ ଲାଗେ ଯେଉଁ ଜାଗାକୁ ଯାଏ କିଛି ଡାଳ ସେଠୁ ଆଣିବା ପାଇଁ, ତ ମନେ ରହେ ମୁଁ ଏଇ ଜାଗାକୁ କେବେ ଯାଇଥିଲି। ତ ଦେଖନ୍ତୁ, ଏସବୁ କଟିଙ୍ଗସ୍ ଲଗେଇବା ପାଇଁ ଜାଗା ମୁଁ ରଖିନେଇଛି। ତ ନେକ୍ସଟ କଟିଙ୍ଗସ୍ ଲଗେଇବା କିପରି, ସେଇ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ କେମିତି କ'ଣ କଟିଙ୍ଗସ୍ ଲଗେଇଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।